ବନ୍ଧୁଗଣ, ଦେଖନ୍ତୁ, ଯେଉଁ ପିଲାମାନେ SSC MTS form apply କରିଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ପବ୍ଲିଶ ହୋଇସାରିଛି। ତ ସେମାନଙ୍କର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ ଏବଂ ଏକ୍ଜାମ୍ ସେଣ୍ଟର କିପରି ଜାଣିବେ, ତ ତା ସମ୍ବନ୍ଧରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ପ୍ରୋଭାଇଡ଼ କରୁଛି। କିନ୍ତୁ ତା ପୂର୍ବରୁ ସବୁ ଭିଉଅର୍ସମାନଙ୍କୁ ମୋର ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ www.sscnr.net.in। Search କଲା ପରେ ଆପଣଙ୍କ ସମ୍ମୁଖକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଶୋ କରାଇବ ଏବଂ ଦେଖନ୍ତୁ, ଆପଣମାନେ ଯଦି ତଳକୁ ଯିବେ, ଆପଣମାନଙ୍କୁ ଏଇଠି ଦେଖାଇବ ଯେ first option, admit card for multitasking non technical staff examination tier 1। ତ ଆପଣମାନେ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କ ସମ୍ମୁଖକୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଚାଲି ଆସିବ ଏବଂ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା ଆପଣଙ୍କର ରେଜିଷ୍ଟ୍ରେସନ୍ ID ଦେବେ, ଆପଣଙ୍କର ଫାଦର ନେମ୍ ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣମାନେ ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣଙ୍କର ଯଦି ରୋଲ୍ ନମ୍ବର ଜଣାଅଛି, ଆପଣମାନେ ରୋଲ୍ ନମ୍ବର ଏଠି ଦେବେ, ତାପରେ ଆପଣଙ୍କର ବାପାଙ୍କ ନାଁ ଦେବେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସର୍ଚ୍ଚ ଷ୍ଟାଟସ୍ରେ କ୍ଲିକ୍ କରିପାରିବେ। ଯଦି ଆପଣମାନଙ୍କର ରୋଲ୍ ନମ୍ବର ଜଣା ନାହିଁ, ତ ଆପଣ କ'ଣ କରିପାରିବେ ନା ଆପଣଙ୍କର ନାଁ ଏଠି ଫିଲ୍ଅପ୍ କରିପାରିବେ, ଆପଣଙ୍କର ବାପାଙ୍କ ନାଁ ଫିଲ୍ଅପ୍ କରିବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ ସର୍ଚ୍ଚ ଷ୍ଟାଟସ୍ରେ ମଧ୍ୟ କ୍ଲିକ୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କର ଯେଉଁ computer based examination mock test link already publish ହୋଇସାରିଛି। ଆପଣମାନେ ମୋକ୍ ଟେଷ୍ଟ କିପରି ଦେବେ, ତ ମୁଁ ସେ ବାବଦରେ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ ନୋଟିସ୍ଟିଏ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି, ଆପଣମାନେ ଡାଉନଲୋଡ଼୍ କରିକି ବି ପଢ଼ିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ନୋଟିସ୍ଟି କ'ଣ। ଦେଖନ୍ତୁ, ଆପଣମାନେ ନୋଟିସ୍ଟି ଦେଖିପାରୁଥିବେ, ଆପଣଙ୍କର ମଲ୍ଟିଟାସ୍କିଂ ନନ୍ ଟେକ୍ନିକାଲ୍ ଏକ୍ଜାମିନେସନ୍ ପାଇଁ ହିଁ ଆସିଛି। ଦେଖନ୍ତୁ, ଆପଣମାନଙ୍କର ନୋଟିସ୍ କ'ଣ। ପ୍ରଥମେ କହୁଛି, candidates of multitasking staff selection examination may note that while appearing in computer based examination, they must carry a photo identity card having the date of birth. ଏବଂ ସେ କହୁଛନ୍ତି ଯେ ଆପଣମାନେ ଏକ୍ଜାମ୍ ସେଣ୍ଟରକୁ ଗଲାବେଳେ ଆପଣମାନେ ଗୋଟେ ଫଟୋ ନେବେ, ୱିଥ୍ ଆଇଡେଣ୍ଟି କାର୍ଡ଼ ନେବେ, ଯେଉଁ ଆଇଡେଣ୍ଟି କାର୍ଡ଼ରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ, ହେଲା, as printed on the admission certificate. ଆପଣମାନେ ଯେଉଁ ସାର୍ଟିଫିକେଟ୍ ଦେଇଥିବେ, ସେ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଆପଣଙ୍କର ଯେଉଁ ପ୍ରୁଫ୍ ନେଇଥିବେ, ଆଇଡେଣ୍ଟି ପ୍ରୁଫ୍, ସେ ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ଏବଂ ଦୁଇରେ କହୁଛି, if photo identity card does not have the date of birth, then the candidates must carry an additional certificate in proof with their date of birth. ଆଉ ଗୋଟେ, ସେମାନେ ଯଦି ଆପଣଙ୍କର ଯଦି ଫଟୋରେ ଡେଟ୍ ଅଫ୍ ବାର୍ଥ ମେନସନ୍ ନାହିଁ, ତ ଆପଣମାନେ ଆଉ ଗୋଟେ ପ୍ରୁଫ୍ ନେଇକି ଯାଇଥିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ, ଯେକୌଣସି ଆପଣ ଆଧାର କାର୍ଡ଼ କୁହନ୍ତୁ, ପାନ୍ କାର୍ଡ଼ କୁହନ୍ତୁ, ତେଣୁ ଆପଣଙ୍କର ଯେପରି ଡେଟ୍ ଅଫ୍ ବାର୍ଥ ମେନସନ୍ ଥିବ। ଏବଂ 3 ନମ୍ବର କହୁଛି, in case of mismatch in date of birth mentioned in the admission certificate and photo ID, the certificate brought in support of date of birth, the candidate will not allowed to appear the examination. ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଭୁଲ ଥାଏ କିମ୍ବା ତ୍ରୁଟି ଥାଏ, କିମ୍ବା ଆପଣଙ୍କର ସାର୍ଟିଫିକେଟ୍ ଆଉ ଆଡ଼ମିଟ୍ କାର୍ଡ଼ରେ ଯେଉଁ ରହିଛି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ମିସମ୍ୟାଚ୍ ହେଉଥାଏ, ତ ଆପଣମାନଙ୍କୁ ପରୀକ୍ଷାରୁ ବାତିଲ କରାଯାଇପାରେ। ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ନୋଟିସ୍ଟି। ଏବଂ ଦେଖନ୍ତୁ, ସର୍ବଶେଷରେ ମୁଁ ଆପଣମାନଙ୍କୁ ଯେଉଁ ମୋକ୍ ଟେଷ୍ଟ ରହିଛି, ତ ସେ ମୋକ୍ ଟେଷ୍ଟ କିପରି ଦେବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ମୋକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ, ଲିଙ୍କ ଉପରେ। ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଆପଣମାନଙ୍କୁ ଅଲରେଡ଼ି ଏଇଠି ଫିଲ୍ଅପ୍ ହେଇକି ଆସିସାରିଛି ଲଗ୍ଇନ୍ ଡିଟେଲ୍ସ, ପାସୱାର୍ଡ଼। ଏଇଟା ଆପଣମାନଙ୍କୁ ଫିଲ୍ଅପ୍ କରିବା ଦରକାର ନାହିଁ। ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ହଲ୍ରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଯେଉଁ ରୋଲ୍ ନମ୍ବର ଥିବ, ଏଠି ଦେଇଦେବେ ଏବଂ ପାସୱାର୍ଡ଼ ମଧ୍ୟ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସେଇଟା ଦେଇଦେବେ। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଇନଷ୍ଟ୍ରକ୍ସନ୍ ଆସୁଛି। ଇନଷ୍ଟ୍ରକ୍ସନ୍ଟାକୁ ଭଲ ଭାବରେ ପଢ଼ିଦେବେ, ହେଲା। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଭଲ ଭାବରେ ଇନଷ୍ଟ୍ରକ୍ସନ୍ଟାକୁ ଆପଣମାନେ ପଢ଼ିଦେବେ ଏବଂ ଏଇଠି ଆପଣମାନଙ୍କୁ ଲାଙ୍ଗୁଏଜ୍ ଦେଖାଉଛି। ତ ଲାଙ୍ଗୁଏଜ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ଦୁଇଟା ଲାଙ୍ଗୁଏଜ୍ ଶୋ କରାଉଛି, ଗୋଟେ ଇଂଲିଶ ଆଉ ଗୋଟେ ଆପଣଙ୍କର ହିନ୍ଦୀ। ତ ଦେଖନ୍ତୁ, ମୁଁ ଯେହେତୁ ଇଂଲିଶ, ତେଣୁ ଇଂଲିଶରେ ଚୁଜ୍ କରୁଛି ଏବଂ ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏଇଠି ଆପଣମାନଙ୍କୁ ଦେଖାଇବ ଡିଫଲ୍ଟ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ରେ ଆପଣମାନେ ଏକ୍ଜାମ୍ ଦେବେ। ଆଇଦର ଆପଣମାନେ ଇଂଲିଶ ଚୁଜ୍ କରିପାରିବେ କିମ୍ବା ଆପଣମାନେ ହିନ୍ଦୀ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଇଂଲିଶ ଚୁଜ୍ କରୁଛି। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଗୋଟେ ଡିକ୍ଲାରେସନ୍ ଆସିବ। ଏଇଠି ଡିକ୍ଲାରେସନ୍ ଆସିଲା ପରେ ଆପଣମାନେ ଏଇଠି କ'ଣ କରିବେ ନା, ଏଇଠି I have, ଏଇଠି ଦେଖିପାରୁଥିବେ ତ ଅଣ୍ଡରଷ୍ଟୁଡ୍ ଦ ଇନଷ୍ଟ୍ରକ୍ସନ୍, ଏଇଟା ପୁରା ପଢ଼ିଦେବେ। ତାପରେ ଏଇଠି ଆପଣମାନେ କ୍ଲିକ୍ କଲା ପରେ ଏଇଟା ଟିକ୍ ମାର୍କ ହେଇଯିବ। ତାପରେ "I am ready to begin", ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ମୋର କ୍ୱେଶ୍ଚନ୍ ଅଲରେଡ଼ି ଆସିସାରିଛି। ଦେଖନ୍ତୁ, ଏଇଟା ମୋତେ ଚାରୋଟି କ୍ୱେଶ୍ଚନ୍, ଯେହେତୁ ଏଇଟା ମକ୍ ଟେଷ୍ଟ, ତେଣୁ ଆପଣମାନଙ୍କୁ ଚାରୋଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ପ୍ରଥମ କ୍ୱେଶ୍ଚନ୍ ଅଛି, OS computer abbreviation usually means, ଓଏସ୍ର ଅର୍ଥ କ'ଣ? ଆପଣମାନେ ଏଇଭଳିଆ କରିବେ। କିମ୍ବା ମୁଁ ଯଦି 2 ନମ୍ବର, 1 ନମ୍ବର କ୍ୱେଶ୍ଚନ୍ ମୋତେ ଜଣା ନାହିଁ, ତ 2 ନମ୍ବର କ୍ୱେଶ୍ଚନ୍କୁ ମୁଁ ଯାଇପାରିବି। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍କୁ ମୁଁ ଯାଇପାରିବି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍କୁ ମଧ୍ୟ ମୁଁ ଯାଇପାରିବି। ହେଲା, ତ ଆପଣ ଏଇଭଳି ଭାବରେ ଆପଣମାନେ କ'ଣ କରିପାରିବେ, ମକ୍ ଟେଷ୍ଟ ଦେଇପାରିବେ। ହେଲା, ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟି। ଦୟାକରି ସମସ୍ତଙ୍କୁ ସେୟାର କରିଦେବେ ଏବଂ ଲାଇକ୍ ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।